ବାତିଲ ହେଲା ରାମକି କମ୍ପାନୀର ଜନଶୁଣାଣି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପିଟିଲେ ବିରୋଧକାରୀ। ଜନଶୁଣାଣି ବାତିଲ ପରେ ବାତିଲ। ଜନ ଆନ୍ଦୋଳନର ଶିକାର ହେଉଛନ୍ତି ପ୍ରାଇଭେଟ କମ୍ପାନୀ। ପ୍ରାଇଭେଟ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟ ପାଇଁ ବାରମ୍ବାର ଗ୍ରାମାଞ୍ଚଳରେ ଉଠୁଛି ବିଦ୍ରୋହ ଭାବନା। ଜନ୍ମଭୂମିକୁ ବଞ୍ଚାଇବା ପାଇଁ ଲାଗି ରହୁଛି ସଂଘର୍ଷ। ଏମିତି ଏକ ସଂଘର୍ଷର ଘଟଣା ଉପୁଜିଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ରାମକି କମ୍ପାନୀର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ଲାଣ୍ଟର ଜନଶୁଣାଣିକୁ ଆଜି ଲଖନପୁର ବ୍ଲକବାସୀ ତୀବ୍ର ବିରୋଧ କରିଛନ୍ତି। ଫଳରେ ଏହି ଜନଶୁଣାଣି ବାତିଲ ହୋଇଛି। ତେବେ ଜନଶୁଣାଣି ବାତିଲ ହୋଇଥିଲେ ହେଁ ଜନ ଆକ୍ରୋଶର ଶିକାର ହୋଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବିରୋଧୀକାରୀମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୋଡ଼ାଇ ତୋଡ଼ାଇ ପିଟିବା ସହ ଆଗାମୀ ଦିନରେ ଲଖନପୁର ଅଞ୍ଚଳରେ କମ୍ପାନୀ ତିଆରି କରିବାର ସ୍ୱପ୍ନ ମଧ୍ୟ ନ ଦେଖିବାକୁ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ଓ ରାମକି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ବିରୋଧ କରିବା ସହ ଜନଶୁଣାଣିକୁ ଆରମ୍ଭ ହେବାକୁ ମଧ୍ୟ ଦେଇନଥିଲେ। ରାମକି ଏନଭିରୋ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଲଖନପୁର ବ୍ଲକର ଜୁନିୟନ ଠାରେ 64 ଏକର ଜଙ୍ଗଲ ଜମିରେ ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରିଛି। ଏଥିପାଇଁ ଆଜି ଲଖନପୁର ସମଲେଶ୍ୱରୀ ଖେଳ ପଡ଼ିଆରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ହେବାକୁ ଥିବାବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ।
6 ନମ୍ବର ଜନଶୁଣାଣି ହେଲା ରାମକି କମ୍ପାନୀର ଏବଂ ପ୍ରଦୂଷଣ ବୋର୍ଡ଼ ଓଡ଼ିଶାଙ୍କର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରଶାସନ ତାକୁ କରୁଛି। ଆଜି ଏଡିଏମ୍ ମହୋଦୟ ଆସିଥିଲେ ଏବଂ ଏଡିଏମ୍ ମହୋଦୟଙ୍କୁ ଆମେ ଷ୍ଟେଜକୁ ଚଢ଼ି ନିଆ ଦିଆଗଲା। ଲୋକଙ୍କର ଘୋର ବିରୋଧ ହେଲା, ଯାହା ଷ୍ଟାଡିୟମ୍ ସାହେବ ତଲେ ରହିଲେ, ସମସ୍ତଙ୍କର ବିରୋଧ ସାମ୍ନା ଦେଖିଲେ ଏବଂ ସେ ନିଜେ ଘୋଷଣା କଲେ, ତାକୁ ବାତିଲ କରାଗଲା। ଆଜ୍ଞା, ଚାରି ଚାରି ଥର ହେଲା, କାହା ସ୍ୱାର୍ଥରେ ଜନଶୁଣାଣି କରାଯାଉଛି? ଯେନ୍ ପ୍ଲଟ୍ରେ ଆମେ ସେ 63 ଏକର 30 ଜମି ଦିଆଯାଇଛି ରାମକି କମ୍ପାନୀକୁ, 1,50,000 ଗଛ ଅଛି, ଏ ଫରେଷ୍ଟ ଆକଳନ ଆଜ୍ଞା। ଏବଂ ସେ ସରକାର ନାରା ଦେଉଛନ୍ ଯେ ବୃକ୍ଷ ହିଁ ଜୀବନ, ସରକାରଙ୍କର ବୈଜ୍ଞାନିକ କହୁଛନ୍ ଯେ ଗଛ ମୂଳରେ ପାଣି ରହୁଛି। ଆଜ୍ଞା, କେନ୍ ଆଧାରରେ 1.5 ଲକ୍ଷ ଗଛ ଜମି କାଟିକିରି, ମାନେ ଜଙ୍ଗଲ କାଟିକିରି ମାନେ ଗୋଟେ ବର୍ଜ୍ୟବସ୍ତୁ ବିଷାକ୍ତ କମ୍ପାନୀ ସୃଷ୍ଟି କରାଯିବା, ଇଏ ବଡ଼ ଦୁଃଖର ପରିତାପର ବିଷୟ। ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବୋର୍ଡ଼ ସମସ୍ତେ ବିଚାରକୁ ନେବା ଦରକାର। ଆମେ ଆଗରୁ ମେମୋରାଣ୍ଡମ୍ ଦେଇଛୁ ବାତିଲ କରବାର ଲାଗି। ଏ ବି ଆମେ ଆପଣ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛୁ ଯେ ଭାଇ, ଏ ଅଞ୍ଚଳଟା ହେନ୍ତେ ଭାରତବର୍ଷର 6 ନମ୍ବରରେ ପଲ୍ୟୁସନ୍ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲା ଅଛି। ଆମର ମାନେ ଅଞ୍ଚଳର, ଜିଲ୍ଲାର ବା ଏ ଅଞ୍ଚଳର ମହାନଦୀ କୋଲଫିଲ୍ଡ ଅଛି, ଆପଣ OPGC ଅଛି, ବେଦାନ୍ତ ଅଛି। ଦୈନନ୍ଦିନ ଆଜ୍ଞା 25,000 ଟନ୍ ଝାରସୁଗୁଡ଼ା ଜିଲ୍ଲାରେ ଆସ୍ ବାହାରୁଛେ। କେତେ ଲକ୍ଷ ଟନ୍ କୋଇଲା ଜଳୁଥିବା, ତାହେଲେ ପ୍ରଦୂଷଣ ଅବସ୍ଥା କାଣା ହେବା? ମୁଁ ତ ଧିକ୍କାର କରିବି, ନିନ୍ଦା କରିବି, କ୍ଷୋଭ ପ୍ରକାଶ କରିବି ପ୍ରଦୂଷଣ ବୋର୍ଡ଼ ଉପରେ ଯେ ସେମାନେ ନିଜେ ପ୍ରତ୍ୟକ୍ଷ ଆସିକରି ଦେଖୁନ୍ ଏ ଅଞ୍ଚଳର ଜଳବାୟୁର ଅବସ୍ଥା କାଣା ଅଛି। ତେଣୁ ଲୋକମାନେ ବିରୋଧ କରିବାକୁ ଚାହୁଁଛନ୍ତି।
ଇ ଧର୍ମ ଲାଗି ବଳିଦାନ ଦେଲା। ଆମେ ବଳିଦାନ ସବୁବେଳେ ବଳିଦାନ ଦେଇତେ ଲାଗୁଥିବେ କାଁ? ଆଜ ଗୋଟେ ଥିଲା କାହିଁ ଗୋଟେ ରାମକି କମ୍ପାନୀ ବାହାର ଗୋଟେ କମ୍ପାନୀ ଆମର ୟୁନିୟନ ଜାଗାର ୟୁନିୟନ ଗାଁରେ 64 ଏକର ଜମି ଯେନ୍ ବର୍ଜ୍ୟବସ୍ତୁ ପରିଚାଳନା କରିବା ଯେନ୍ ଗୋଟେ ପ୍ଲାଣ୍ଟ ବସା ଯାଉଛେ, ତାକେ ଆମେ 2027 27 2021 ଆମେ ବିରୋଧ କରିଥିଲୁ। ଆଉ ଆଜ ବି ବିରୋଧ କରୁଛୁ। ମଝିରେ ବି ସେଟା ବିରୋଧ କରାଯାଇଥିଲା, ବିରୋଧ ଦ୍ୱାରା ସେଟା ବାତିଲ କରାଯାଇଥିଲା। ତେଣୁ ଆମେ ଆଜ ଦାବି କଲୁ ଯେ ଇ ଯେନ୍ ପ୍ରପୋଜାଲଟା ଯେନ୍ ବାରମ୍ବାର ଜନଶୁଣାଣି ନାଁରେ ଆମ ଲୋକ ଯେ ବିଭ୍ରାନ୍ତ କରୁଛନ୍, ଆମର ଲୋକ ଡରାଇବା ଚେଷ୍ଟା କରୁଛନ୍, ଭାବୁଛନ୍ ଯେ ଲଖନପୁର ଏରିଆରେ ସଂଗ୍ରାମୀ, ଲଖନପୁର ଏରିଆରେ ଯେନ୍ତା ଲଢ଼ାକୁ ନିନା ଯେନ୍ ଭାବୁଛନ୍, ସେଟା ଭୁଲ। ଆମେ ବିଗତ ଦିନ ବି ଲଢ଼େଇ କରିଛୁ ଆର୍ ଏখানে ଆମେ ଲଢ଼େଇ ଜାରି ରଖିଛୁ। ଆଉ ଆଗାମୀ ଦିନ କେବେ ଆମେ ଲଢ଼େଇ କରମୁ। ଆର୍ ରାମକି କମ୍ପାନୀ କେନ୍ସି ହିସାବରେ ବି ଆମେ ଇଞ୍ଚେ ବି ଜମି ଦେଉ। ଆଜ ଆମେ ଏଡିଏମ୍କୁ କହିଛୁ ଯେ ସବୁଦିନ ବୋଲିକିରି ଏ ପ୍ରୋଜେକ୍ଟ ସେ ବାତିଲ କରୁ। ଯଦି ସେ ବାତିଲ କରିବେ, ଆମେ ଦୁର୍ବାର ଆନ୍ଦୋଳନ କରମୁ। ଆଉ ଏ ଜାଗାରେ କାହାକେ ବି ପୁରୀ ନେଇ ଦେବୁ।
ଯେ ଆଜ୍ଞା, ଗୋଟେ ଜିନିଷ କହିବେ, ରାମକି କମ୍ପାନୀ ଆପଣ କାହିଁକି ବିରୋଧ କରୁଛନ୍? କାଣା କ୍ଷତିଗ୍ରସ୍ତ ହେବା କହୁଛନ୍ ଆଜ୍ଞା?
ଦେଖୁନ୍, ସେ ଯେନ୍ ଯେତେ ବି ଇନେ ୱେଷ୍ଟେଜ୍ ଅଛେ ଓଡ଼ିଶାର, ଯେତେ ଯେତେ କଳକାରଖାନା ୱେଷ୍ଟେଜ୍ ଯାହା ବାହାରବା ଇନେ, ତାକେ ସେ କାଣା କରବା? କିଛି ତୁପବା, କିଛି ସେ ତାକେ ଟ୍ରିଟମେଣ୍ଟ କରବା। ଯେନ୍ ତୁପବା ତା ରେଡ଼ିଓ ଆକ୍ଟିଭ୍ ହେବା, ତଲର ମାଟିର ଖରାପ ହେବା କି ନି ହେ? ଯେନ୍ ଆପଣ ଉପରକେ ଛାଡ଼ବା, ସେଟା ବି ବାୟୁମଣ୍ଡଳର ପ୍ରଦୂଷଣ ହେବା। ଯେନ୍ ପାଏନ୍ ଯେ ତାର ଯେ ଡିସଚାର୍ଜ କରବା, ସେ ପାଏନ୍ ଆଖିରେ କେନ୍କେ ଯିବା? ହୀରାକୁଦରେ ଯିବା ନା, ଆମର ନଦୀ ନାଳ ସେ ଜିନିଷଟା ପଡ଼ବା, ଆମର କୁଆଁରେ ପଡ଼ବା ନା। ଆପଣ ଏଇନା ବାୟୁ ପ୍ରଦୂଷଣ ହେବା, ଜଳ ପ୍ରଦୂଷଣ ହେବା, ତାପରେ ଆଦି ପ୍ରଦୂଷଣ ହେବା ରେଡ଼ିଓ ଆକ୍ଟିଭ୍ ହେଇକିରି। ତ କାହିଁ ନା କାହିଁ ଯଦି ବିଷାକ୍ତ ପଦାର୍ଥ ଟ୍ରିଟମେଣ୍ଟ କରବା, ବିଷାକ୍ତଟା ବିଷାକ୍ତ ହେ ସେ ଯେତେ
ଆରମ୍ଭ ହେବାକୁ ମଧ୍ୟ ଦେଇନଥିଲେ। ରାମକି ଏନଭିରୋ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଲଖନପୁର ବ୍ଲକର ଜୁନିୟନ ଠାରେ 64 ଏକର ଜଙ୍ଗଲ ଜମିରେ ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରିଛି। ଏଥିପାଇଁ ଆଜି ଲଖନପୁର ସମଲେଶ୍ୱରୀ ଖେଳ ପଡ଼ିଆରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ହେବାକୁ ଥିବାବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ।
ଜନଶୁଣାଣିକୁ ବିରୋଧ କରିବା ପାଇଁ ଲଖନପୁର ବ୍ଲକର 33ଟି ପଞ୍ଚାୟତର ବାସିନ୍ଦା ଉପସ୍ଥିତ ରହିଛନ୍ତି। ଗତ 27/8/2021 ତାରିଖରେ ମଧ୍ୟ ଏହି ଜନଶୁଣାଣିର ଆୟୋଜନ ହୋଇଥିଲା। ମାତ୍ର ସେହି ସମୟରେ ମଧ୍ୟ ଅଞ୍ଚଳ ବାସିନ୍ଦା ମଞ୍ଚରେ ବିରୋଧ କରିବାରୁ ଏହାକୁ ପ୍ରଶାସନ ସ୍ଥଗିତ କରିଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.